ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ଜିଲ୍ଲା। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଡ୍ରେନ୍ ପାଣି ଉଛୁଳି ଲୋକଙ୍କ ଘରେ ପଶୁଛି। ରାସ୍ତାଘାଟ ଧୋଇ ଯାଇଥିବା ବେଳେ ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଛି। ଟ୍ରେଜେରୀ ଅଫିସ, ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟରେ ଲହଡ଼ି ଭାଙ୍ଗୁଛି ପାଣି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରିବା ସହ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଖ୍ୟ ଛକ ଜାଗାରେ ତାର ପାଖେ ଅଛେ ରେଜିଷ୍ଟ୍ରି ଅଫିସ୍ ଅଛେ, ତହସିଲ ଅଫିସ୍ ଅଛେ, ବ୍ଲକ ଅଛେ, ଶିଶୁ ବିକାଶ ଅଫିସ୍ ଅଛେ। ଆର୍ ଯେନ୍ଥିର୍ ଫଳରେ କି ଲୋକେ ନାଇନ୍ ଅସୁବିଧା ହଉଛନ୍। ଦେଖୁନ୍ ଆଜ୍ଞା, ଟିକେ ଟିକେ ବର୍ଷା ହେଲେ କେତେ ପାଣି ଜମା ହଉଛେ। ଆପଣମାନେ ଦେଖୁନ୍, ଏଥିରେ ବିଚାର କରୁନ୍ ଆପଣମାନେ।
ବର୍ଷା ଲାଗି ରେଜିଷ୍ଟ୍ରି ଅଫିସ୍ ସାମ୍ନାରେ ତ ଏଇଟା ପାଣି ଜମିକରି ଅଛେ। ଆମେ ଯିବାର ଆସବାର୍ ଲାଗି ବହୁତ ଅସୁବିଧା ହଉଛେ। ପ୍ୟାଣ୍ଟ ସାର୍ଟ ତାର୍ ମାନେ ବତୁରି ଯାଉଛେ, ଆର୍ ଗାଡ଼ି ବି ତାର୍ ମାନେ ଆନି ନାଇଁ ହେବାର୍। ଆର୍ ଇନର୍ ତାର୍ ମାନେ ଆମର୍ ଯନ୍ତ୍ରୀ ମାନେ ଅଛନ୍, ମନ୍ତ୍ରୀ ମାନେ ଅଛନ୍, କେହେସି ଗୋଟେ ସୁବିଧା ନାଇଁ କରିପାରବାର୍।